Happy Christmas, happy Christmas.
ଏ ସାନ୍ଟା ଆସିଲା ରେ, ସାନ୍ଟା ଆସିଲା ରେ।
ଆସ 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 ଆସ। Merry Christmas, merry Christmas. ଦିଆଯିବ, ଦିଆଯିବ ତମମାନଙ୍କୁ। ନିଅ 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 ନିଅ। ନିଅ। ହଁ, ଆଣିଛି, ସମସ୍ତଙ୍କ ପାଇଁ ଆଣିଛି, ସମସ୍ତଙ୍କ ପାଇଁ ଆଣିଛି। ଇଏ ତମର। ଆହୁରି ଆହୁରି ଅଛି। Merry Christmas, Merry Christmas. Merry Christmas, Merry Christmas. ନବ? ହଁ, ଦଉଛି। ତମ ପାଇଁ ବଢ଼ିଆ ଜିନିଷ ଆଣିଛି ଗୋଟେ। ନିଅ।
କ'ଣ ହେଲା ବାବା, ତୁ ଏତେ ଉଦାସ ଜଣା ପଡୁଛୁ କାହିଁକି?
ମୁଁ ଜାଣିଛି ତାର କ'ଣ ହେଇଛି।
ତମେ ଜାଣିଛ?
ହଁ, ଅନିର ବେଷ୍ଟ ଫ୍ରେଣ୍ଡ ଆନିଆ ଏପର୍ଯ୍ୟନ୍ତ ଏଠିକି ଆସିନି ନା, ସେଇଥିପାଇଁ ଆମ ଅନିର ଟିକେ ମନ ଭଲ ନାହିଁ।
ହଁ ଆଣ୍ଟି। ବାପା, ଆନ୍ୟା ତ ଏପର୍ଯ୍ୟନ୍ତ ଆସିଲାନି। ସାନ୍ତାଙ୍କର ସବୁ ଗିଫ୍ଟ ଯଦି ସରିଯିବ, ତାହେଲେ ତ ଆନ୍ୟାକୁ ଆଉ କିଛି ବି ଗିଫ୍ଟ ମିଳିବନି। ସିଏ ତ ଏସବୁ ମଜା ମିସ୍ କରିଦେବ ବାପା।
ତ ମନ ଦୁଃଖ କରନି ବାବା, ଆନ୍ୟା ଆସିଯିବ, ତୁ ଜମା ବି ଟେନସନ୍ ନେନି, ଟିକେ ଅପେକ୍ଷା କର। ନହେଲେ ଗୋଟେ କାମ କରିବା, ଚାଲ ଆମେ ଏବେଠୁ ସାନ୍ତା ପାଖରୁ ତା ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ରଖିଦେବା। କ'ଣ କହୁଛୁ?
କିନ୍ତୁ ମତେ ଲାଗୁନି ସେ ଆସିବ ବାପା।
କାହିଁକି ଆସିବନି ବାବା? ତୁ ତାକୁ ଇନଭାଇଟ୍ କରୁଛୁ ତ?
ହଁ, ସେ ଆସିବ ବୋଲି ଟିଚର ମ୍ୟାମ୍ ବି କହିଥିଲେ, କିନ୍ତୁ ଏବେ ଭାବୁଛି ସେ ବୋଧେ ଏମିତି ହିଁ ହଁ କରିଦେଇଥିଲେ। ମୁଁ ଜାଣିଛି ସିଏ ଆଉ ଆସିବନି ବାପା। ଆନ୍ୟା ନ ଆସିଲେ ମଜା ଲାଗିବନି, ସେଇଥିପାଇଁ ମତେ ବହୁତ ସାଡ୍ ଲାଗୁଛି।
ମୁଁ ଥାଉ ଥାଉ କେମିତି ମୋ ଫ୍ରେଣ୍ଡ ଅନି ସ୍ୟାଡ୍ ହେଇପାରିବ?
Merry Christmas, Anya. Same to you too. ଏଠିକି ଆସିଥିବା ଯୋଗୁରୁ ତତେ thank you.
Hello Anya, welcome to the party.
Thank you uncle.
Hi Anya.
Hi.
ଯାଅ ଆନ୍ୟା, ତୋତେ ବହୁତ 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 ଧନ୍ୟବାଦ, ତୁ ଠିକ୍ ସମୟରେ ଆସିକି ପହଞ୍ଚିଗଲୁ। ନହେଲେ ଅନି ଯେଉଁ ଭଳିଆ ମନ ଦୁଃଖ କରିଥିଲା ନା, ଆଜି ସେ ପାର୍ଟି ଏଇଠି କ୍ୟାନସଲ କରିଦେଇଥାନ୍ତା।
ହସି ନଥାନ୍ତି କେମିତି ଅଙ୍କଲ, ଅନି ଇନଭାଇଟ୍ କରିଛି ନା। କିନ୍ତୁ ସରି, ମୁଁ ଟିକେ ଡେରି ହେଇଗଲି।
ଠିକ ଅଛି ମା, ଚଳିବ। ଅନି, ସାନ୍ତାକୁ ଡାକିକି ଆନ୍ୟାକୁ ଗିଫ୍ଟ ଦେଇଦେ ଯା।
ଚାଲ ଆନ୍ୟା। ଇଏ ମୋ ବେଷ୍ଟ ଫ୍ରେଣ୍ଡ। ତମେ ମୋ ବେଷ୍ଟ ଫ୍ରେଣ୍ଡକୁ ଗୋଟେ ସବୁଠୁ ବଡ଼ ଗିଫ୍ଟ ଦିଅ।
Thank you.
ଚାଲ ଆନ୍ୟା, ଆମେ ଏବେ ଗିଫ୍ଟ ଖୋଲିବା।
ଦେଖ, ମୋ ଗିଫ୍ଟଟା ଭଲ ଲାଗୁଛି ନା?
ହଁ, ବହୁତ ଭଲ ଲାଗୁଛି। ଆନ୍ୟା, ଦେଖ, ଏ ଗିଫ୍ଟଟା କେତେ ଭଲ ଲାଗୁଛି।
ହଁ, ବହୁତ ଭଲ ଲାଗୁଛି।
ଚାଲ ପିଲାମାନେ, ମ୍ୟୁଜିକ୍ ଚେୟାର ଖେଳିବା।
ଚାଲ ଆଣ୍ଟି, ଚାଲ ଆନ୍ୟା।
ହଁ, ଚାଲ ଖେଳିବା।
ଚାଲ ଭୁଲି ଯିବା ରାଗ ରୁଷା ଡିସେମ୍ବରରେ, ଚାଲ ଦେଇଯିବା ହସ ଖୁସି ଜାନୁଆରୀରେ। ଚାଲ ଭୁଲି ଯିବା ରାଗ ରୁଷା ଡିସେମ୍ବରରେ, ଚାଲ ଦେଇଯିବା ହସ ଖୁସି ଜାନୁଆରୀରେ। ନୂଆ ତାରିଖରେ, ନୂଆ ସକାଳରେ, ନୂଆ ବାଟରେ ଚାଲିବା ଆମେ ଆଶାରେ ଆଶା। ନୂଆ ବରଷ, ନୂଆ ବରଷ।
ଅନି, କେବଳ ଆମେ ଦି ଜଣ ହିଁ ରହିଲେ।
ଠିକ ଅଛି, ଚାଲ ଦେଖିବା କିଏ ଜିତୁଛି।
ଅନି, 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 ଅନି।
ଆନ୍ୟା, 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 ଆନ୍ୟା।
ଅନି, ଅନି।
ଅନି, ଅନି।
ଅନି, ଅନି।
ଆନ୍ୟା, ମା, ତୁ ଠିକ ଅଛୁ ତ ମା? ତୋର କିଛି ହେଇନି ତ?
ନାଇଁ ଅଙ୍କଲ, ମୁଁ ଠିକ ଅଛି।
ଆନ୍ୟା, ସିଏ ତୋ ଦେହରେ କୋଉଠି ଖଣ୍ଡିଆ ହେଇନି ତ?
ହଁ ବାବା, ସିଓର।
ମୁଁ ଜାଣିଛି ଆନ୍ୟା, ତୁ ଅନିକୁ ଜିତେଇବା ପାଇଁ ଜାଣିଶୁଣି ଚେୟାର ଛାଡ଼ି ତଳେ ପଡ଼ିଯାଇଥିଲୁ।
ଜେଜେମା, ତ ଏବେ କିଏ ୱିନର ହେଲା?
ଶେଷରେ ଯେହେତୁ ଚେୟାରରେ କେହି ବସି ପାରୁନାହାନ୍ତି, ସେଥିପାଇଁ ଆଜିର ୱିନର ହେଉଛନ୍ତି ଆନ୍ୟା ଆଉ ଅନି, ଦି ଜଣ ଯାକ।
ଦେଖୁଛ ତ ରାଜନ, ସେ ମଲ୍ଲିକା କେମିତି ଅନିର ଆଖପାଖରେ ଅଠା ଭଳିଆ ଲାଗିକି ରହିଛି।
ଅନିର ମା ହବାର ଭୂତ ସବାର ହେଇଛି ନା ତା ମୁଣ୍ଡରେ, ସେଇଥିପାଇଁ ତ ସେ ଅନାଥକୁ ଗୋଟେ ମୁହୂର୍ତ୍ତ ବି ପାଖରୁ ଛାଡ଼ୁନି। ଶାଲିନୀ, ସିଏ ଯଦି ସେତିକି ସୋବାଜି ନ କରିବ ତାହେଲେ ଅଂଶ ବାହା ହେବାକୁ ରାଜି ହେବ କେମିତି?
କିନ୍ତୁ ଏଇଟା ହିଁ ତ ତା ପାଇଁ ସବୁଠୁ ବଡ଼ ଭୁଲ ହବ ରାଜନ। ଆମ ପ୍ଲାନ୍ ଅନୁସାରେ ସାଣ୍ଟା ଯେତେବେଳେ ଅନିକୁ କିଡନାପ୍ କରିବ, ସେତେବେଳେ ପୁରା ପରିବାର ଅନିକୁ ହରେଇବା ଦୁଃଖରେ ସବୁଯାକ ଦୋଷ ସେ ମଲ୍ଲିକା ଉପରେ ଲଦିଦେବେ। କହିବେ ତାରି ଅବହେଳା ଯୋଗୁଁ ଅନିର କିଡନାପ୍ ହେଲା। ଆଉ ଆମେ ନିଆଁରେ ଘିଅ ଢାଳିଲା ଭଳିଆ କହିବା, ଆରେ ମଲ୍ଲିକା ତ ଅନିର ପାଖେ ପାଖେ ଥିଲା, ତାପରେ ବି ସିଏ ଆମ ଅନି ଉପରେ ନଜର ରଖିପାରିଲାନି, ଆଉ ଆମ ଅନି କୁଆଡ଼େ କିଡନାପ୍ ହେଇଗଲା।
ମମ୍, ତମେ ବହୁତ ବଢ଼ିଆ ଆକ୍ଟିଂ କରୁଛ। ଏନିୱେଜ୍, ଏବେ ଆମ ପରିବାରକୁ ନେଇ ସମସ୍ତେ ଘରକୁ ଚାଲିଯିବା। ମଲ୍ଲିକା ଭାଉଜ ଏଠି ଏକୁଟିଆ ରହିଲେ ହିଁ ତାଙ୍କ ଉପରେ ସବୁ ଦୋଷ ଲଦିବାକୁ ବହୁତ ମଜା ଲାଗିବ।
ଅପା, ବହୁତ ଡେରି ହେଇଗଲାଣି। ମୁଁ ଭାବୁଛି ଆମର ଏବେ ଘରକୁ ଚାଲିଯିବାଟା ଠିକ୍ ହବ। ତା ଛଡ଼ା ଇଏ ତ ହେଉଛି ପିଲାମାନଙ୍କର ପାର୍ଟି, ଏଠି ଆମର ବା କାମ କ'ଣ? ମଲ୍ଲିକା ବହୁତ ଏଠି ପାର୍ଟିକୁ ବହୁତ ବଢ଼ିଆ ଭାବେ ମ୍ୟାନେଜ୍ କରୁଛି ଅଂଶ। ଆରେ ତାକୁ ଆମେ ଅନି ପାଖରେ ଛାଡ଼ି ଦେଇକି ଆମେ ସମସ୍ତେ ଏଠୁ ଚାଲିଯିବାଟା ଠିକ୍ ହିଁ ହବ।
ହଁ, ଠିକ୍ ଅଛି।
ତମାନେ କ'ଣ ସମସ୍ତେ ଏବେ ଘରକୁ ଚାଲିଯିବ? ଅଂଶ, ଆଟଲିଷ୍ଟ ତମେ ତ ରୁହ।
ହଁ ଅଂଶ, ତୁ ମଲ୍ଲିକା ବୋଉ ପାଖରେ ଏଇଠି ରହିଯା, ଆମେ ସମସ୍ତେ ଘରକୁ ଯାଉଛୁ।
ଠିକ୍ ଅଛି, ଯାହା ତମମାନଙ୍କ ଇଚ୍ଛା।
ଯା ହଉ, ବହୁତ ଭଲ ହେଲା। ଘର ଲୋକ କେହି ରହିବେନି ଯେତେବେଳେ ଅଂଶଙ୍କ ସାଙ୍ଗରେ ଏଠି ରୋମାନ୍ସ କରିବା ପାଇଁ ବହୁତ ମଜା ଆସିବ।
ଆରେ ଶାଲିନୀ, ଅଂଶ କ'ଣ ଏଠି ରହିବ ବୋଲି କହିଲାଣି? ଏବେ ଆମେ କ'ଣ କରିବା?
କିନ୍ତୁ ଅଂଶ, ଅନି ତ ଏଠି ମଲ୍ଲିକା ସାଙ୍ଗରେ ବହୁତ ଖୁସି ଜଣାପଡ଼ୁଛି।
ଆମେ ସମସ୍ତେ ସେ ଦି ଜଣଙ୍କୁ ଏକା ଛାଡ଼ିଦେଲେ ବହୁତ ଭଲ ହବ। ସେ ଦି ଜଣଙ୍କ ଭିତରେ ଥିବା ଦୂରତା କମିବାକୁ ସହଜ ହବ। ଆରେ, ସେ ଦି ଜଣ ପରସ୍ପରକୁ ବହୁତ ଭଲ ଭାବରେ ଜାଣିପାରିବେ ଆଉ ଉଭୟ ଉଭୟଙ୍କୁ ଆପଣେଇବାରେ କୌଣସି ସମସ୍ୟା ରହିବନି। ତେଣୁ ମୋ କଥା ମାନ, ଅନିକୁ ଏଠି କେବଳ ମଲ୍ଲିକା ସାଙ୍ଗରେ ରହିବାକୁ ଦେ। ତୁ ପିଲାଙ୍କ ଉପରେ ଧ୍ୟାନ ରଖ, ନାଇଁ ତ ତୁ ଯଦି ଅନି ପାଖରେ ରହିବୁ ତାହେଲେ ସେ ମଲ୍ଲିକାକୁ ଛାଡ଼ିକି ତୋରି ଆଗ ପଛରେ ଚକର କାଟିବ।
ଅବଶ୍ୟ ତୁ ଠିକ୍ କହୁଛୁ ଶାଲିନୀ, ଏଇଟା ବି ସତ କଥା। ମଲ୍ଲିକା, ଅନିର ସବୁ ଦାୟିତ୍ୱ ତୋ ଉପରେ ରହିଲା। ଅଂଶ ବି ଏଇଠି ରହିଲା, କିନ୍ତୁ ତମ ଦି ଜଣଙ୍କଠୁ ସେ ଟିକେ ଦୂରରେ ରହିବ।
ଆଜ୍ଞା ମା।
ଅଂଶ, ଆମେ ତାହେଲେ ଏବେ ଆସୁଛୁ।
ଏବେ ତୁ ଆଉ ଯିବୁ କୁଆଡ଼େ ମଲ୍ଲିକା ରାଣୀ? ଏଥର ତ ତୁ ଆମ ଜାଲରେ ପଡ଼ିବୁ ହିଁ ପଡ଼ିବୁ। ଅଂଶକୁ ବାହା ହବା ପାଇଁ ଯେତେ ସ୍ୱପ୍ନ ଦେଖିବା କଥା ଏବେଠୁ ଦେଖିଦେଇଥା ମଲ୍ଲିକା ବୋହୂ, କାରଣ ଏବେ ଆଉ ଟିକେ ସମୟ ପରେ ତୋ ଜୀବନରେ ଯୋଉ ଝଡ଼ ଆସିବାକୁ ଯାଉଛି ସେଥିରେ ତ ତୋର ସ୍ୱପ୍ନ ସବୁ ଭାଙ୍ଗି ରୁଜି ଚୁରମାର ହେଇଯିବ। ତାପରେ ତୋ ଆଖିରୁ କେବଳ ଲୁହ ହିଁ ଝରିବ।
ଆରେ ପିଲାମାନେ, କଥା କ'ଣ? ତମେ ସମସ୍ତେ ଏଇ ଯାଇ ଭିତରେ ଖେଳୁଛ। ଆମେ ଯଦି କିଛି ସମୟ ଯାଇ ବାହାରେ ଆଉଟଡୋର୍ ଗେମ୍ ଖେଳିବା କେମିତି ହବ?
ହଁ, ଭାରି ମଜା ଆସିବ।
ଇଏ
ଇଏ, ବହୁତ ମଜା ଆସିବ, ବହୁତ ମଜା ଆସିବ। ଇଏ, ବହୁତ ମଜା ଆସିବ, ବହୁତ ମଜା ଆସିବ। ଇଏ।
ଯାହା ହଉ, ବହୁତ ବଢ଼ିଆ ହେଲା। କିଛି ସମୟ ପାଇଁ ହଉ ପଛେ ଅନି ପାଖରୁ ମୁକ୍ତି ତ ମିଳିଲା। ଅଂଶ ଏକୁଟିଆ ଅଛନ୍ତି, ଘର ଲୋକ ବି କେହି ନାହାନ୍ତି, ତେଣୁ ଅଂଶଙ୍କ ସାଙ୍ଗରେ ରୋମାନ୍ସ କରିବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ। ଏ ଅନାଥ ପାଖରେ ରହି ରହି ମୋ ମୁଣ୍ଡ ତ ପୁରା ଗରମ ହେଇଯାଇଥିଲା। ଅନି ବାବା, ଇଏ ବହୁତ ବଢ଼ିଆ ଆଇଡିଆ ନା? ଯା, ବାହାରେ ଖେଳିବୁ ଯା, ବହୁତ ମଜା ଆସିବ, ହଁ ନା?
ଇଏ।
ଚାଲ ସବୁ ଯିବା ବାହାରକୁ।
ଓହୋ, ଏବେ ଯାଇ ଏ ଅନାଥ ପାଖରୁ ମୁକ୍ତି ମିଳିଲା।
ପିଲାମାନେ, ଏବେ ଆମେ ଚାଲ ହାଇଡ୍ ଆଣ୍ଡ ସିକ୍ ଗେମ୍ ଖେଳିବା।
ଇଏ hide and seek.
ଇଏ।
ଶୁଣ ଶୁଣ ଶୁଣ, ଏବେ ଶାନ୍ତ ରୁହ, ମୁଁ କ'ଣ କହୁଛି ଶୁଣ। ମୁଁ ଏବେ 10 ପର୍ଯ୍ୟନ୍ତ ଗଣିବି, ତା ଭିତରେ ତମେମାନେ ଯାଇକି ଲୁଚିଯିବ। ତାପରେ ମୁଁ ସମସ୍ତଙ୍କୁ ଖୋଜିକି ବାହାର କରିବି।
Hide and seek ଆମେ ବହୁତ ବଢ଼ିଆ ଭାବେ ଜାଣିଛୁ ସାନ୍ତା ଅଙ୍କଲ, ଆପଣ କାଉଣ୍ଟ କରନ୍ତୁ।
1, 2, 3, 4, 5,
ଚାଲନି, ଆମେ ସେପଟେ ଯାଇକି ଲୁଚି ପଡ଼ିବା।
No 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 cheating. ସମସ୍ତେ ଅଲଗା ଅଲଗା ଜାଗାରେ ଲୁଚିବ, ହେଲା? ଏଥର ଯାଅ।
ଅନି, ତୁ ଜଲ୍ଦି ଲୁଚି ପଡ଼।
9, 10। ତମେମାନେ ସମସ୍ତେ ଲୁଚିଲ ତ? ମୁଁ ଆଖି ଖୋଲିଲି।